ଏ ଲୀଳା ଦେବଲୋକ ଠାରୁ ଆରମ୍ଭ କରି ପିତୃଲୋକ ଠାରୁ ନାଗଲୋକ, ଗନ୍ଧର୍ବଲୋକ, ପିତୃଲୋକ, ଏ ପ୍ରତିଟି ଅବସ୍ଥାର ସମ୍ପୂର୍ଣ୍ଣ ଜଗଦାଧାର ବିଗ୍ରହ ଜଗନ୍ନାଥଙ୍କର ଇଏ ଯାତ୍ରା ଆନନ୍ଦମୟ ଯାତ୍ରା ଏଇଥିପାଇଁ ରୂପରେଖ ନିଏ ଏବଂ ଇଏ ହେଉଛି ଘୋଷ ଯାତ୍ରା, ବିଜୟର ଯାତ୍ରା, ପ୍ରତିଟି ଜୀବନ ତନ୍ତ୍ରୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେଉଁ ତିନୋଟି ରଥରେ ଦିଅଁମାନେ ବିରାଜମାନ କରିଛନ୍ତି ଏବଂ ଯେଉଁ ତିନୋଟି ରଥରେ ରତ୍ନବେଦୀରୁ ଜନ୍ମବେଦୀ ପର୍ଯ୍ୟନ୍ତ ଗମନ କରିଛନ୍ତି ଏବଂ ସପ୍ତାହେ ଯେଉଁ ମଣ୍ଡପରେ ରହିଛନ୍ତି, ଇଏ ସମସ୍ତ ଲୀଳା ୟତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା, ମଣିଷ ପରି ପ୍ରତିଟି ଲୀଳା ସଂରଚନା। ଆଜି ବି 80 ଭାଗ ଓଡ଼ିଆ ଗୋଟେ ଭୁଲ ପରିଭାଷା କୁହେ, ଭୁଲ ଧାଡ଼ିଟିଏ ପ୍ରତିଟି ମୁହଁରେ ବସା ବାନ୍ଧି କରି ରହିଲା ପରି ରହିସାରିଛି। ନିବେଦନ କରିବି କଳିଙ୍ଗ ଟିଭି ପରଦା ମାଧ୍ୟମରେ, ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି, ମାଉସୀମା ମନ୍ଦିରକୁ ନୁହେଁ। ଆଜି 80 ଭାଗ ଓଡ଼ିଆ କୁହନ୍ତି ଠାକୁରେ ଯାଇଛନ୍ତି ମାଉସୀମା ମନ୍ଦିରକୁ। ତେଣୁ ବିନମ୍ରତାର ସହ ଆମେ ନିବେଦନ ରଖିବୁ, ଗୁଣ୍ଡିଚା ମନ୍ଦିର ମାଉସୀମା ମନ୍ଦିର ନୁହେଁ। ମାଉସୀମା ମନ୍ଦିର ବଳଗଣ୍ଡି ନିକଟରେ ଥିବା ଅର୍ଦ୍ଧାସିନୀ ଦେବୀଙ୍କର ମନ୍ଦିର, ଯେଉଁଠି ପ୍ରତ୍ୟାବର୍ତ୍ତନ ପଥରେ ତିନି ରଥରେ ସେଠି ପୋଡ଼ପିଠା ଲାଗି କରାଯାଏ। ତେଣୁ ତାହା ହେଉଛି ମାଉସୀମା ମନ୍ଦିର, ଯେଉଁ ଅର୍ଦ୍ଧାସିନୀ ଦେବୀ ପ୍ରଳୟ କାଳରେ ଅର୍ଦ୍ଧେକ ଜଳକାଳେ ଶୋଷଣ କରିଥିଲେ। ଏହା ଏକ କିମ୍ବଦନ୍ତୀ ମାତ୍ର, କିନ୍ତୁ ସତ୍ୟତା ହେଉଛି ଏହା, ସେ ମୂଳତଃ ସ୍ତମ୍ଭେଶ୍ୱରୀ ଭାବରେ ଯେଉଁ ଉପାସିତ ହେଉଥିଲେ ଏବଂ ସେ ହେଉଛନ୍ତି ଦଇତା ସମ୍ପ୍ରଦାୟର କୁଳଦେବୀ, ଅଧିଷ୍ଠାତ୍ରୀ ଦେବୀ। ତେଣୁ ସାବରୀ ସଭ୍ୟତା, ସାବରୀ ସଂସ୍କୃତିର ମୂଳ ସୌଷ୍ଠବକୁ ନେଇ ବୈଦିକ ସଂସ୍କୃତିର ଯେଉଁ ଏକ ଉପଢୌକନ ଦ୍ୱାରା ଆବୃତ ଜଗନ୍ନାଥ ସଂସ୍କୃତି ମୂଳତଃ ସାବରୀ ସଂସ୍କୃତିର ନିଚ୍ଛକ ପ୍ରତିଛବି। ଆଜି ବି ଆପଣମାନେ ଦେଖିବେ, ସ୍ନାନ ପୂର୍ଣ୍ଣିମା ପରେ ଯେତେବେଳେ ଅନବସର ଗୃହରେ ତିନି ଦିଅଁମାନେ ସେଠି ବିରାଜମାନ କରୁଛନ୍ତି, ଦଇତା ସମ୍ପ୍ରଦାୟର ସେବକମାନେ ହିଁ ତାଙ୍କୁ ସେବା ସମର୍ପଣ କରୁଛନ୍ତି ସେଇ ସାବରୀ ପଦ୍ଧତିର। ସେଠି ବୈଦିକ ପଦ୍ଧତିକୁ ଆଶ୍ରୟ କରାଯାଇପାରେ ନା। ଏହା ଏକ ସମନ୍ୱୟ ଚେତନା, ଏକ ସମନ୍ୱିତ ଭାବଧାରା। ମୂଳ ସାବରୀ ସଂସ୍କୃତିର ଭାବଧାରା ଉପରେ ବୈଦିକ ସଂସ୍କୃତିର ସମ୍ପୂର୍ଣ୍ଣ ଭାବରେ ଏକ ଆରୋପ। ମୂଳତଃ ଏହା ଆଦୌ ବୈଦିକ ସଂସ୍କୃତି ସଭ୍ୟତାର ରୂପରେଖ ହିଁ ସେଠି ନଥିଲା। ତେବେ ପରବର୍ତ୍ତୀ ସମୟରେ ପ୍ରତିଟି ମତବାଦର ସାଧୁ, ପ୍ରତିଟି ମତବାଦର ଧର୍ମାବଲମ୍ବୀମାନେ, ମତାବଲମ୍ବୀମାନେ ନିଜର ଇଷ୍ଟ ରୂପରେ ତାଙ୍କୁ ଗ୍ରହଣ କରିଛନ୍ତି, କାରଣ ସିଏ ହେଉଛନ୍ତି ସେଇଭଳି ସବୁ ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣ ବ୍ରହ୍ମତ୍ୱର ସ୍ୱାକ୍ଷର। ପ୍ରତିଟି ଅପୂର୍ଣ୍ଣତା ଭିତରେ ଦାରୁ ବ୍ରହ୍ମ ମଣିଷର ଲୀଳାକୁ ସଂରଚନା, ମଣିଷର ଜୀବନଯାପନର ଶୈଳୀ ପରି ଏକ ଲୀଳା ସଂରକ୍ଷଣ, ଲୀଳା ବିରଚନର ଏ ଯେଉଁ ଅବସ୍ଥାଟି ଆପଣମାନେ ଦର୍ଶନ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ବିଶ୍ୱରେ ବିରଳ। ଏଭଳି କୌଣସି ମନ୍ଦିରଟିଏ ନାହିଁ ଯେଉଁଠି ଦିଅଁ ଏଇଭଳି ଲୀଳା ସମ୍ପାଦନ କରନ୍ତି। ସକାଳୁ ଉଠିଲା ପରେ ଦାନ୍ତ ଘଷନ୍ତି, ଜିଭ ଛେଲନ୍ତି, କୁଳୁକୁଚା କରନ୍ତି, ସ୍ନାନ ପରି ସ୍ନାନ କରନ୍ତି, ଏକ ମଣିଷ ପରି ନିତ୍ୟକର୍ମ। କିନ୍ତୁ ଯାଉଛନ୍ତି ମାକୁ ସାକ୍ଷାତ କରିବା ପାଇଁ। ଇନ୍ଦ୍ରଦ୍ୟୁମ୍ନ ଏବଂ ମା ଗୁଣ୍ଡିଚାଙ୍କୁ ସେ ପିତାମାତା ରୂପରେ, କଳିଯୁଗର ପିତାମାତା ରୂପରେ ଶାସ୍ତ୍ରରେ ସ୍ୱୀକୃତି ପ୍ରାପ୍ତ। ଆପଣମାନଙ୍କୁ ଏଇଠି ମନେ ପକେଇବ ସେବକ, ମାର୍ଗଶିର ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା, ଏ ତିନୋଟି ଦିନ ମହାପ୍ରଭୁ ଏକ ଅପୂର୍ବ ବେଶରେ ସୁସଜ୍ଜିତ ହୁଅନ୍ତି, ଯାହାକୁ କୁହାଯାଏ ଶ୍ରାଦ୍ଧ ବେଶ। ଧଳା ଲୁଗାଟିଏ ପିନ୍ଧନ୍ତି, ଧଳା ଉତ୍ତରଟିଏ ମସ୍ତକ ଉପରେ ଆବରଣ ହେଇଥାଏ ଏବଂ ତାହା କଳା ପାଢ଼ୀଯୁକ୍ତ। ଏ ଯେଉଁ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୁଅନ୍ତି, ପୁଣି ଯିଏ ଜଗତ ନିୟାମକ ପୁରୁଷ, ସେ ପୁଣି ଶ୍ରାଦ୍ଧ କାହାକୁ ଦିଅନ୍ତି? ଶ୍ରାଦ୍ଧ ଦେବେ, ଶ୍ରାଦ୍ଧ ଦିଅନ୍ତି ତିନି ପୁରୁଷ।